ଜୟ ଜଗନ୍ନାଥ। ମୁଁ ପିକେ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓରେ। କାଳିଆ ଓ ପିଏମ୍ କିଷାନ ନେଇ ଏକ ବଡ଼ ଅପଡ଼େଟ୍ ଆସିଛି, ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଆଉ ଜମାରୁ ସ୍କିପ୍ କରନ୍ତୁନି, କିଛି ଜାଣିପାରିବେନି। ଚାଲନ୍ତୁ ଷ୍ଟାର୍ଟ କରିବା। ଚାଲନ୍ତୁ ଜାଣିବା କାଳିଆ ଯୋଜନା ବିଷୟରେ। କାଳିଆ ଯୋଜନା ଏକ କୃଷକ ଓ ଜୀବିକା ଆୟ ବୃଦ୍ଧି ପାଇଁ ସହାୟତା ରାଶି ପ୍ରଦାନ କରିଥାଏ ରାଜ୍ୟ ସରକାର। ଏହି ରାଶି ମାଧ୍ୟମରେ ପ୍ରାୟ 10,000 କୋଟି ଟଙ୍କା ଉର୍ଦ୍ଧ୍ୱ ରାଶି ବିନିଯୋଗ କରାଯାଇଥାଏ। ଏହି ଅର୍ଥରାଶି ମାଧ୍ୟମରେ ପ୍ରାୟ ରାଜ୍ୟର 92% ଚାଷୀ ଏହାର ଉପକୃତ ହୋଇଥାନ୍ତି। କାଳିଆ ଯୋଜନା ପାଇବାକୁ ହେଲେ ଖାସ୍ କରିକି ଆପଣମାନଙ୍କର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ପୁରା ସଂଯୋଗ କରିବା ନିହାତି ଦରକାର। ଆଗାମୀ କିସ୍ତି ଆପଣମାନେ ଯଦି ପାଇବାକୁ ଚାହୁଁଛନ୍ତି, ତାହେଲେ ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ନିହାତି ଜଏଣ୍ଟ କରନ୍ତୁ ଆଉ କାଳିଆ ଯୋଜନା ସାଇଟ୍କି ଆସି ଆପଣ eKYC ବି କରାଇ ନିଅନ୍ତୁ। ଏହାର ପରବର୍ତ୍ତୀ ସମୟରେ ଯେତେବେଳେ ଆପଣଙ୍କର ପଇସା ଆସିବ, ଡାଇରେକ୍ଟ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ, କୌଣସି ଜାଗାରେ ଅଟକିବାର ଚାନ୍ସ ହିଁ ନାହିଁ। ସେଥିପାଇଁ ଏଠି ବି ଲେଖା ହେଇଛି, ପରବର୍ତ୍ତୀ କାଳିଆ ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟ ପ୍ରଦାନ କରାଯିବ। ତେଣୁ ଆପଣ ନିଜର ଆକାଉଣ୍ଟ ସହ ଆଧାର ସଂଯୋଗ କରନ୍ତୁ। ସବୁଠାରୁ ବଡ଼ କଥା ହେଲା, କାଳିଆ ରାଶି 3 ବର୍ଷ ପାଇଁ ବୃଦ୍ଧି କରାହେଇଛି। ଏହା 3 ବର୍ଷ ପର୍ଯ୍ୟନ୍ତ ଆହୁରି ଚାଷୀମାନେ ଉପକୃତ ହେବେ। ଯଦି ବିଜେଡ଼ି ସରକାର ଆସିଲା, ତାହେଲେ ଆପଣମାନଙ୍କୁ କାଳିଆ ପଇସା ମିଳିବ, ନହେଲେ ମିଳିବନି। ଆଉ ଗୋଟେ କଥା ହେଲା, କାଳିଆ ପଇସା ଏଇ ମାସ ଆସିବନି, ଆର ମାସ ଜୁନ୍ 20ରୁ 25 ଭିତରେ ଆପଣମାନଙ୍କୁ କାଳିଆ ରାଶି ପ୍ରଦାନ କରିବେ। ଚାଲନ୍ତୁ ଜାଣିବା KYC କେର କରିବେ। କମ୍ପ୍ଲିଟ୍ KYC ଉପରେ କ୍ଲିକ୍ କରିବେ। ଏଠି ଆଧାର ନମ୍ବର ଦେବେ, ବକ୍ସ ଉପରେ କ୍ଲିକ୍ କରିବେ, ଭେରିଫାଇ ଉପରେ କ୍ଲିକ୍ କରିବେ। ଗୋଟେ ଆପଣଙ୍କୁ OTP ଯିବ, OTPଟି ଏଠି ଦେଇଦେବେ। OTPଟି ଦେଲା ପରେ ଆପଣଙ୍କର eKYC complete ହେଇଯିବ। ତାପରେ ଚାଲନ୍ତୁ PM କିଷାନ ବିଷୟରେ ଜାଣିବା। PM କିଷାନ ଯଦି ଆପଣ ଆପ୍ଲାଏ କରିଛନ୍ତି, ଆପଣଙ୍କର ଡକୁମେଣ୍ଟ କେଉଁଠି ଅଛି, ଏଠି ଆପଣଙ୍କ ଷ୍ଟାଟସ୍ ଚେକିଂ କରିପାରିବେ ବା ଆପଣଙ୍କ ଡକୁମେଣ୍ଟ ଯଦି ଅପଲୋଡ଼ କରିନାହାନ୍ତି, ଏଠି ଅପଲୋଡ଼ କରିପାରିବେ। ଚାଲନ୍ତୁ ଜାଣିବା PM କିଷାନର କେମିତି KYC କରିବେ। ଆପଣ PM କିଷାନ ସାଇଟ୍କି ଯିବେ। ସାଇଟ୍ ଗଲା ପରେ ଏହିପରି ଆପଣମାନଙ୍କୁ ଏକ ପେଜ୍ ଦେଖେଇବ, ଦେଖିପାରୁଥିବେ। ପେଜ୍ ଦେଖିଲା ପରେ ଏଇଠି ଆପଣଙ୍କର KYC କତୁରୁ ଷ୍ଟାଟସ୍ ନେଇକି ସବୁକିଛି ଦେଖାଉଛି। ଏଇଠି ଦେଖିପାରୁଥିବ, eKYC ଲେଖା ହେଇଛି। eKYC ଯେଉଁଟାକି ଆପଣଙ୍କର ହଳଦିଆ କଲର୍ର, ସେଇ KYC ଉପରେ ଆପଣ କ୍ଲିକ୍ କରିବେ ଆଉ ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଲା ପରେ ଗୋଟେ OTP ଯିବ। OTP ଦେଲା ପରେ ଆପଣଙ୍କର ହେଇଯିବ। ଆଉ ଗୋଟେ କଥା, ଆପଣଙ୍କୁ ଏଇ କୃଷକ ଓଡ଼ିଶା କରିବାକୁ ପଡ଼ିବ, ନହେଲେ ଆପଣଙ୍କ ପଇସା ବି ବେଳପନେ ପେଣ୍ଡିଂ ହେଇକି ରହିଯାଇପାରେ। ସେଥିପାଇଁ କୃଷକ ଓଡ଼ିଶା କରିବା ପାଇଁ ମୁଁ ଆପଣମାନଙ୍କୁ ଭିଡ଼ିଓ ଆଗରୁ ବନେଇ ଦେଇଛି। ଭିଡ଼ିଓଟିକୁ ଆମ ଚ୍ୟାନେଲକୁ ଯାଇକି ସର୍ଚ୍ଚ କରିକି ଦେଖିବେ, ଦେଖିପାରିବେ କୃଷକ ଓଡ଼ିଶା କେମିତି କରାଯାଇଛି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସବସ୍କ୍ରାଇବ୍ ନିହାତି କରନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।